ଜଳିଗଲା ୧୦୦ ବଖରା ଘର। ସ୍ପେନ୍‌ର ଲା-ପଲମ୍ ଦ୍ୱୀପରେ ଭୟଙ୍କର ଲାଭା ଉଦଗିରଣ। ବିସ୍ଫୋରଣରେ ୪ କିଲୋମିଟର ପର୍ଯ୍ୟନ୍ତ ବ୍ୟାପିଲା ଧୂଆଁର ଆସ୍ତରଣ। ଉଦଗିରଣ ହେଉଥିବା ଲାଭାର ତାପମାତ୍ରା ୧୦୩୫ ଡିଗ୍ରୀ ସେଲସିୟସ୍। ସ୍ପେନ୍‌ର ଲା-ପଲମ୍ ଦ୍ୱୀପରେ ଲାଭା ଉଦଗିରଣ। ୫୦ ବର୍ଷ ପରେ ପୁଣି ଥରେ ହୋଇଛି ଲାଭା ଉଦଗିରଣ। ସ୍ପେନ୍‌ର ସବୁଠୁ ବିପଜ୍ଜନକ ଲା-ପଲମ୍ ଆଗ୍ନେୟଗିରି ପୁଣି ଥରେ ସକ୍ରିୟ ହୋଇଉଠିଛି। ବାରମ୍ବାର ଜ୍ୱାଳାମୁଖୀ ଫାଟିବା ସହ ଏଥିରୁ ବିପୁଳ ପରିମାଣର ନିଆଁ ଓ ଧୂଆଁ ବାହାରୁଛି। ଜ୍ୱାଲାମୁଖୀରୁ ବାହାରୁଥିବା ଲାଭାର ତାପମାତ୍ରା ପ୍ରାୟ ୧୦୩୫ ଡିଗ୍ରୀ ସେଲସିୟସ୍। ବିସ୍ଫୋରଣର ପ୍ରଭାବ ଏତେ ଅଧିକା ଯେ ପାଖାପାଖି ୪୦୦୦ କିଲୋମିଟର ଯାଏଁ ଧୂଆଁର ଆସ୍ତରଣ ହୋଇଛି, ଯାହା ଏବେ ଅନ୍ଧକାର ଭ୍ରମ ସୃଷ୍ଟି ମଧ୍ୟ କରିଛି। ଲା-ପଲମ୍, କେନେରୀ ସମେତ ସ୍ପେନ୍‌ର ବିଭିନ୍ନ ସମୁଦ୍ରକୂଳ ଅଞ୍ଚଳ ଓ ସମ୍ବେଦନଶୀଳ ଅଞ୍ଚଳରୁ ପ୍ରାୟ ୮୦,୦୦୦ରୁ ଅଧିକ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରିତ କରାଯାଉଛି। ତା ସହିତ ପରିସ୍ଥିତି ଉପରେ କଡ଼ା ନଜର ରଖାଯାଇଛି। ସ୍ପେନ୍‌ର ଏହି ଆଗ୍ନେୟଗିରିରେ ହଠାତ୍ ପରିବର୍ତ୍ତନ ଯୋଗୁଁ ଆମେରିକା ଓ କାନାଡାରେ ସୁନାମି ଆଲର୍ଟ ଜାରି କରାଯାଇଛି। Bureau report, Odisha Reporter.